ରାଜଭବନ ସାମ୍ନାରେ ଶ୍ରୀକାନ୍ତ ଜେନାଙ୍କ ଗର୍ଜନ। ଚାଷୀ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ଖଣି ଚୋରଙ୍କୁ 50,000 କୋଟି ମାଫ, ଚାଷୀଙ୍କୁ କାହିଁକି ଛାଡ଼ ହେଉନି? ଧାନ କ୍ୱିଣ୍ଟାଲ 2900 ଟଙ୍କା ଋଣ ଛାଡ଼ ଓ ଚାଷୀଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ଦାବି କରାଯାଇଛି। ଋଣ ଛାଡ଼ ହେଲେ ସରକାର ଦେବାଳିଆ ହେବେ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ କଟାକ୍ଷ କରି ଶ୍ରୀକାନ୍ତ କହିଛନ୍ତି, 19 ବର୍ଷ ହେଲା ରାଜ୍ୟ ଦେବାଳିଆ ହେଲାଣି, ରାଜକୋଷ ଖାଲି ହେଲାଣି। ଚାଷୀଙ୍କୁ ବେଖାତିର କରୁଥିବା ସରକାରକୁ ଚାଷୀ ହିଁ ଜବାବ ଦେବେ। କୃଷକଙ୍କ ସମସ୍ୟା ନେଇ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯାଇଛି। ଏଥିରେ ଶ୍ରୀକାନ୍ତ ଜେନାଙ୍କ ସହିତ କଂଗ୍ରେସ ନେତା କୃଷ୍ଣ ଶଗରିଆ, କାହ୍ନୁଚରଣ ଲେଙ୍କା ତଥା ସାମାଜିକ କର୍ମକର୍ତ୍ତା ପ୍ରଫୁଲ୍ଲ ସାମନ୍ତରା ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି।
ଯେଉଁ ଶିଳ୍ପପତିମାନେ ଏବଂ ଖଣି ଚୋରମାନଙ୍କୁ ଛାଡ଼ି ଦେଇଛନ୍ତି ପ୍ରାୟ 50,000 କୋଟି ଟଙ୍କା, ରାଜ୍ୟ ସରକାର ତ ଆଗରୁ ଦେବାଳିଆ, ତ ଧାନର ଦାମ ଦେବାରେ କ'ଣ ଅସୁବିଧା ଅଛି? କୃଷି ଋଣ ଛାଡ଼ କରିବା ପାଇଁ 10-15 ହଜାର କୋଟି ଟଙ୍କା କ'ଣ ଅସୁବିଧା ଅଛି?